ସବୁବେଳେ ଖାଲି ମଦୁରା ପିଇଲା ଆଉ କେ ମଦ ପିଇ ପିଇ ପୁରା ଆଉ କିଛି ନାହିଁ ଅବସ୍ଥା ଯେ।
ଆଜ୍ଞା, ଇଏ ପରେ ପରେ ମତେ ରାସ୍ତା କରଉଛି।
କେ କାହାକୁ ଡାକୁଥିଲୁ, କିଏ କୁଆଡେ ଗଲେ, କଣ ଝାଡୁ କେମିତି ହବ, କଣ ମୁଣ୍ଡ।
ଏ ଆପଣ କହିଲେ ମୁଁ ତ ଦେଖୁଛ ଝାଡୁ କରୁନି ସହଜରେ।
ହଁ,
ଆପଣ କହିଲେ ପରା ମୁଁ ମାଇକିନା ଦିଟା ଡାକିଦେଲି।
କେ ମୁଇଁ କହିଲି ଡାକିଦେଲୁ ଯେ, ପୁଣି ତୁଇ ନଥିଲେ କାମଟା ହବ କେମିତି?
ହଁ, ଆପଣ ମୁଁ କହିବି ଆପଣ ଆପଣ କହିବେନି?
ଆଉ
ମୁଁ ପଚାରିଦେବି, ମୁଁ ପଚାରିଦେବି।
ମୁଇଁ କହିବି ତୋ ମାଇକିନାକୁ ମୁଇଁ କହିବି।
ଆରେ ମୁଁ ପଚାରି ଦଉଛି।
ହଁ, ପଚାରିଲା ହେଲା।
କେ କିଏ ପଚାରିବି ମାଇକିନା କେଜାଣି ଶଳା। ହଁ,
ତୁଇ କେ ତାକୁ ଏଇଠି କହିଲେ ହବ କି?
ଆଉ କେମିତି?
ଏ ସୁନିମା, ଏ ସୁନିମା ଡାକିଲେ ସେ ଶୁଣିବ?
ହଉ,
ଶୋଇଛି, ରାତି ଅନିଦ୍ରା ହେଇକି ଆଇଛି।
କେମିତି ଡାକିବି କୁହ?
କେ ତାକୁ ସିନା ଡାକିବୁ ସୁନିମାକୁ, ଏ ଡୁଙ୍ଗୁରୁ ମାକୁ ଦେଖି ପଚାରେ।
ଆଲୋ ଏ ଡୁଙ୍ଗୁରୁମା, ଡୁଙ୍ଗୁରୁମା, ଏଇଟା ବଲାରେ ପଛେ ଆଜି 6 ମାସ ହେଲା।
ସେ ବି ନାହିଁ,
ଏଇ ଶଳା ବି ତା ପଡ଼ିକିନା ଆଉ କାମ କରିବା ନାହିଁ ନାସ୍ତା। ଆଉ ଏଇଆଡ଼େ ଶୁଣ, ପଦାରେ କହିଛନ୍ତି ଟିକେ ଡାକୁ ଡାକୁ କର। ଏ ପଦାରେ
ସେ ବି ନାହିଁ।
ଏ ଶଳା ତ ମୁଁ ଦେଖୁଛି ଇଏ ଆସିକରେ ପଡ଼ିକିନା ସେ ମତେ ଆଉ ମାନିବା ହଁ,
ଯେ ସୁକୁଟା ସତରେ ଝୁଟି ଜଣ ଯାକ କି ତୋର ନିଜର?
ନିଜର ମାନେ ଏଇଟା ବାଟଟା ଥିଲା, ଏଇଟା 6 ମାସରେ ହେଲାନି, 6 ମାସରେ ହେଇଛି ବୋଲି ଗୋଟେ ଜନ୍ମ ଏଇଟା।
ହଁ, ଆଚ୍ଛା, ହଁ
ତା ନାଁ ହଉଛି କିରେ ଜାଣି
ହଁ, ଯେ ମତେ ସନ୍ଦେହ ଲାଗୁଛି।
ଆଜ୍ଞା।
ହେଲେ ତାକୁ ଟିକେ ବାଗେଇକି କଅଁଳେଇକିରି ପଚାରିକିରି ଯେମିତି ଝାଡୁଟା କରିଦବା ଦରକାର କାମ ଘରେ।
କେମିତି କଣ ଏଇନା କହିବେ ଆପଣ କଥା ହେଉନାହାନ୍ତି, କେମିତି ମୁଁ ପଚାରିବି ଆଉ?
ଆଁ କେ ଚିହ୍ନିଲେ ସୁନିମା ଟୁକୁରୁମା ଚାଲ ଝାଡୁ ଝୁଡା କରିଦବା, ଗାଁ ଲୋକ କିଲା କହିବେ କଣ ସକାଳୁ କହିବୁ।
ଏ ଶୁଣିବା, ଏଇଆ ଶୁଣ, ପ୍ରଧାନ ଟିକେ କହୁନାହାନ୍ତି, ତମେ ଟିକେ ଜାଣି ଝପଟ କରିଦିଅ, କଣ କିଛି କହୁନ ମତେ।
ଆମ କାଚ ପିନ୍ଧି ତୁଇ ଆମେ ଝାଡୁ କରିବୁ।
ଏ ପ୍ରଧାନ,
ଏଇଠି ଆସେ ଆସେ, ଏ ରା କାମ ନାହିଁ।
ଆଉ
ସେ କହୁଛି କାଚ ପିନ୍ଧି ମାଇକିନା ହେଲେ ଯାଇ ଝାଡୁ କରିବୁ।
ନଡର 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 ହଉଛି।
କଣ
ଯେ ତୁମେ ମାଇକିନା ହେଲେ ସେ ଝାଡୁ କରିବେ ଯାଇ, ମାଇକିନା ହବୁ କି ନାହିଁ?
ମାଇକିନା
ଏ ଶୁଣ, ତାହେଲେ ହେଲା ମାଇକିନା ଯୁଗ ବୁଝିଲା, ମୋବାଇଲ ଯୁଗ।
ଯୋଗ ଆଜ୍ଞା।
ତାହେଲେ ଗୋଡ ହାତ ଧରିକିନି ଟିକେ ହୁରା ହେଇକି କହିକି ଯେତେବେଳେ କାମଟା ହେଇଯା ଝାଡୁ।
ଏ ପ୍ରଧାନ, ତମେ କଥା କହୁ କହୁ ବହୁତ ବାଟ ନା, ମୁଇଁ ହାରି ଜାତି ବୋଲି ଦେଖ କଣ ମୁଇଁ ମାଇକିନା ପାଦ ଧରିବି?
ହଁ, ନାଇଁ, ମୁଁ କିଛି କହି ଖାଲି କହିଲି ଟିକେ ଗୋଡ ହାତ ଧରି କେ କଅଁଳେଇ ସଳେଇ କହିଦେଲେ କାମ ହେଇଗଲେ ଗଲା।
ହଁ, ମୋ ଜାତି ଭାଇ କେତେ ବସିଛନ୍ତି, ସିଏ କଣ କହିବେ?
ଏ ଟିକେ ଏଇନେ ଖାଲି ଟିକେ ହବର। ହଁ, ମୁଁ କହି ଏ ଭାଇ କେହି ଦେଖନି ଆଡେ।
ନା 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 ନା, ସିଏ କହୁଛନ୍ତି ବୁଢା ଯଦି ତୁଇ ମାଇକିନା ପାଦ ଧରିବୁ ତତେ ଗାଁ ସାରା ବୟକଟ କରିବୁ।
ଶୁଣ, ଆଖିଟା ମୁଦି ଦବ, ପୁରା ଧୀରେ ଧୀରେ ଯିବ, ପାଖକୁ ଗଲେ ଆଖି ଅନେଇ ଦବ ପଛକେ, ବାହାର ଆଡେ ଜମା ଅନେଇବନି, କେହି ହଁ, ଆଖି ମୁଜି କେହି ଦେଖିପାରିବେନି।
ହଁ ହଁ, ହଁ, ଏଇ ଆଇଡିଆଟା ତ ପ୍ରଥମ କଥା।
ସିଏ କହିଲେ କଣ ମୁଇଁ କରି ଧରିନି ଏଗୁଡା ଆଉ।
କାଳିଆ ସମାରିଦା 500 ଟଙ୍କା ଅଛି।
ହଁ, ଯେମିତି ହେଲେ କରିବାକୁ ପଡିବ।
କେ
ଆଗେଇକି ଟିକେ ଦେଖା ଯେ ତୋ ମାଇକିନା ଗୋଟେ ଯେମିତି ଓଳା ହବ।
ତାହେଲେ ମୁଁ ଆଉ କହିବି।
ହଁ, ହେ ଗୋଡ ହାତ ଧରିକି ଟିକେ ନେହୁରା ହେଇକି କହିଦବ, ଯାହା ହବା କଥା ହବ।
ହଉ ପ୍ରଧାନ, ମୁଁ ଚେଷ୍ଟା କରୁଛି, ଚେଷ୍ଟା କରୁଛି। ହେ ମା ଜଗଦମ୍ବା, ତୋ ଗୋଡ଼ ତଳେ ପଡ଼ି କହୁଛି, ହର ପାର୍ବତୀ ଝାଡୁ କରିଦିଅ।
ଏଇନେ କହୁଲା ଗୁଡ ତଳେ ପଡିବିନି, ଏନେ କିଏ ହେ କରୁ କହୁଛି ଗୁଡ ତଳେ ପଡିବନି ମିନିମକୁ କିରା ନାଁଟି କହୁଥିଲୁ ତ।
ଏ ନାନୀ ଶୁଣୁ, କହୁଛି ପୁଷ୍ପା ନଇଁ ଗଲେ।
ନଇଁ ମନି ତୁଇ ମାଇକିରି ଘୋଷା ତତଲା ଖାଇବୁ କି ପଖାଳ ଖାଇବୁ?
ହୟ ପ୍ରଧାନ, ପ୍ରଧାନ,
500ଟା
କେ କଣ ହେଲା?
କେ 500 ଟଙ୍କା ଫିଙ୍ଗି ଦେଲା ଜାଗାରେ।
ହଁ, ହବ ନାଇଁ କିଛି ନାହିଁ।
ଦେଖିଲ ମୋ ପିଠି ଫୁଲେଇ ଦେଲେ ମୋ ପିଠିକି।
ଏଟା ଗୋଟେ କାମ କର, ଡେଟଲ କି ସ୍ପିରିଟ ଥିବ, ଏ ଟିକେ ଡେଟଲ ଫେଟଲ ସ୍ପିରିଟ ନଦେଲେ ଏଟା ଛାଡି ଯାଇବ।
ପ୍ରଧାନ ଦେଖ, ତମେ ହସୁଛ ପରା, ମୁଁ ଦେଖ କଣ କରୁଛି।
ଏ ଦେଖ, ସେ ଦି ଜଣ ଆଉ ତ ଯୋଉ ସୁକୁଟାଟା ବୋଲି ମାଡି ପଇଲେ, ଦେଖା ଟିକେ ଠେଙ୍ଗ ଧରିକିନି ଆଉ
ହଁ, ପୁରା ମାଇକିନା ମତେ ପିଟିଲେ ମୁଁ ଛାଡ଼ିଦେବି କି?
ନା ଜମା ହବନି।
ଚାଲୁ ଚାଲୁ ତିନୁ କେଉଁ କାରଣ କେତୁଳି କସି କେତୁଳି କସି ଆଜି ବାଜିର ବାହାର ଅଛି କେତୁଳି କସି।
ପ୍ରଧାନ ମଉସା,
ହଁ, ଏ ଝିଅ, ଏ ଗୋଟେ ସୁକୁଟାଟା ତମକୁ ଏଇଭଳିଆ ଦଉଁ ଦଉଁ ପେଟିବ, ତାହେଲେ ତମେ ସମ୍ଭାଳିଛ
କେ କାଟିଦେଲେ 2 କିଲୋ ହବନି, ଇଏ ଆମ ସହିତ ଲାଗିବ।
ଯେ ତମ ପେଟ ପୁରୁଛି।
ପେଟ ପୁରିଛି, ତା ପେଟ ଆଜି ପୁରା ପୁରେଇ ଦବୁ।
ଭାଷା ଖରାପ ନହବ, ନହେଲେ ହେଇଛି।
ଡାକେ ଡାକେ, ହାଣ୍ଡି ଚେପାକୁ ଡାକେ।
ଦେଖିବେ, ସୁକୁଟାଟା ମରି ମୁରା ଯିବ। ଏ ଦେଖିକି ଧୀରେ ଧୀରେ।
ଆସ, ବରା ଖାଇବ।
ଏ ସୁଧି ବାପା, ଆସ, ଏ ମଝି ଆଡ଼କୁ ଆସ।
ଆସ।
କଣ କହୁଛ?
ସଭାରେ କି କଥା ତୋର ରେ, ସଭାରେ କି କଥା ତୋର, ମାନ ସମ୍ମାନ କି ନାହିଁ ତୋହର, ଭେଟା କୁକୁର, ଭେଟା କୁକୁର। ମଧୁଆ ସାରା ଟାଉଟର, ଭେଟା କୁକୁର।
ଏ ହେ ଛେ
ପ୍ରଧାନ ଆଉ ସମ୍ଭାଳି ହବ ନାହିଁ।
ଅଣ୍ଡ୍ରା। ଏ ତୋତେ କୁକୁର କହିବେ, ମାଇକିନାଟା କୁକୁର କହିବେ, କୁକୁର ସ୍ୱାମୀ କି କହିବେ?
ଶୁଣେ ମାଇକିନା କୁକୁର କହିବ ସ୍ୱାମୀ ଟିକେ ଶୁଣେ ମୋ
ଲଗା ମଜା ହବ, ହବ ଯା ପୁଣି ଆଣିବା ଦୂରେ ଲଗା।
ଆସ ଆସ ଆସ, ମୋ ଆଡ଼େ ମାରି ଯାଉ। ଏ ସାହେବ ଯାଉଛ ଛାଡ଼।
ଚୁକୁଟା କେନ ଲମ୍ବେଇକି ଠୁକୁ
ସାକ୍ଷାତେ ତୁଇ ବୁଢ଼ୀ ଶକୁନି ଆଲୋ ପେତିନି, ଆଲୋ ପେତିନି, ତତେ ମାରିବି ଦୁଇ ପାଉଣି।
ଖାଇବି ତୋର ଜୀବନ, ଆରେ ବେହିଆ, ଆରେ ବେହିଆ, ତୋର ମୁହେଁ ଗାଜି ଦେବି ନିଆଁ, ଆରେ ବେହିଆ।
ବଦଲ ହଉ, ଏ ମାଇକିନା ମତେ ପବନ ପୁକୁରିଆ କେତେ କହୁଛନ୍ତି?
ମାଇକିନା ଗୁରେ କୁକୁରା ବଡରୁକିଆ ସପିବେ, ଦେହ କି ସମ୍ଭାଳି ଯିବେ ସ୍କୁଲ।
ମାରିଛି କଣ? ମୋ ଦେହ ଏତେ ଗୋଟିଆ ଗୋଟିଆ ହେଲାଣି, ସବୁ ଦେହ ଖାଲି ଆଜି ବଳ ହେଇକି ରହ।
ତମ ହାଡି ଦେଖିକି ଚଳୁଛ ମାଇକି
ବଦଲ
ହଁ, ଚାଲ।
କୁଆଡ଼େ ଯାଉଛ? ଆସ, ତମେ ନଥିଲେ ମୁଁ କେମିତି କରିବି?
ଏ ପ୍ରଧାନ ମଉସା,
ଏଇଠି ଗୋପାଳ ନୋ ନୋ, ଏଇଆଡ଼େ ଶୁଣ ପଦାର,
ମ୍ୟାନେଜର ଡାକିଲେ ତ କୁହ।
ତମେ ଯାହା ହେଲେ ଗୋଟେ ମୀମାଂସା କରାଯିବ ନା ପଳଉଛ ହାଡ଼େ? ଏ ବିରିମାଣ ଶୁଣି ପୁଣ୍ଠ ଖିଆ ମନକୁ ଚେପା।
ଏ ପ୍ରଧାନ
ଏ ଶୁଣ, ମୋ ପ୍ରଧାନେ ଖାଲି ଏଇ ଦେଖୁଛ କି ସ୍କେଲଟନ ଭଳି ସୁକୁଟାଟା। ତମେ ଯଦି ଏଇଭଳିଆ କୁଦୁଲଗା, ତମେ କେମିତି ରହୁଛ? ସେ କେମିତି ସମ୍ଭାଳୁଛି?
କୁହନି ଗୋ ପ୍ରଧାନ ମଉସା, ସ୍କେଲଟନ ଗୋଟେ ଦେଖିବ ପଛ।
ଯେ ତାହେଲେ ତମ ସ୍ୱାମୀ ତାକୁ କୁକୁର କୁକୁରା କିରି କହିଲେ ସେ ସମ୍ଭାଳିବ କି?
ନାଇଁ, ତମେ ନ ରହିଲେ ତ କିଛି ହବନି ଆଉ।
ଆଉ ସେ ଏମିତି କହୁନି ତମ।
ଭଉଣୀ ତୋହରା ଥିଲା ବାପ ଘରେ ପୁଅ
ନାହିଁ କରେ, ତାକୁ ଡାକ, ଆମେ ଝାଡୁ ଝୁଡା କରିଦେଇକିନା ଯିବୁ।
ଏ ତମେ ଦି ଜଣ ସେ ଜଣେ ଏଇଭଳିଆ
ତମେ ଆଉ ଠିହନି, ନହେଲେ ତମ ଉପରେ ବାଜିବ। ଖାଉଛ ଆହୁରି ଛାଡ଼ିଦବୁ କହୁଛ କି?
ଯାହା ହେଲେ ମିଳାମିଶା କରିଦବା ତ।
ମିଳାମିଶା କରିବ କି ଗଣ୍ଡଗୋଳ ବଢିବ?
ରହ ରହ, ଏ ସୁକୁଟା, ଏଇଠିଆ ଏଇଠିଆ ଏଇଠିଆ।
କଣ କରିବ କୁହ?
କଣ ହେଲା ପ୍ରଧାନ?
କିଲୋ କିରେ, ସେ କାନ୍ଦିଲେ ନା ଆଉ କହୁଛି ଯାହାହେଲେ ଘଇତାଟା
କାନ୍ଦିଲା ଶୁଣା, ଦି ଜଣ ଲୋକ ମତେ ମାରି କହୁଛନ୍ତି, କାନ୍ଦିଲା ନା
ନାଇଁ, ଭୁଲ ବୁଝିଲେ ନା, କହିଲେ ଝାଡୁ ଝୁଡା କରିକି ଯିବୁ।
ଭଉଣୀ ବୁଝିଲା ନା, ଆଉ କିଛି କହିପାରିବ
ହଁ, କହିଲେ ଯାହାହେଲେ ନିଜ ସ୍ୱାମୀଟାକୁ ଆଉ ଏତେ ହଇରାଣ କରିବା କି?
ନହେଲେ ଆମେ ଝାଡୁ ଝାଡୁ ହ୍ୟାଲୋ,
ହଁ, ଦେଇ ପଚାର। ହଁ, ଏ ମିଳାମିଶା ଝାଡୁ ଝାଡୁ କର।
ତମେ କଣ ପ୍ରଧାନଙ୍କ କଥାରେ ରାଜି ହେଲ କି?
ପ୍ରଧାନ ଆମକୁ ରଖିଛି କି?
ପ୍ରଧାନ
ଆମେ ରାଜି ହବୁ।
ତାହେଲେ ସେ ରାଜି ନାହାନ୍ତି।
କେ ମୁଇଁ କହିଲି ରାଜି ଅଛି, ମୁଇଁ କହିଲି ପଚାରିକିନି ଯେମିତି ଡାକିଛନ୍ତି ଝାଡୁ ଝୁଡା କରା, ମାଡ଼ି ଫିଟି ହେଲେ ଚଳିବ କି? ତ କେତେ ଆଟେ କମଳେଇ ପଳାଇକି ଝାଡୁ ଝୁଡା କରିବା ବୋଲି କହିଲି।
ଏ ମତେ ଯଦି ଛାଡ଼ିଦେଲେ ମୁଁ ବେଶୀ କଲା ଦେ, ମୁଁ ଶୁଖିଲା ହାଡ଼ି ହେଲେ ବୋଲି କଣ ମୋର ଆଉ ମାଲ ଚଳାଇକେ
ହଁ, ସେ ତ ଭାବୁଛି।
ହଲ ହଲା ଗୁଡ଼ା ନାହୁଁ କୁକୁଡ଼ି ଆକେ ହଲ ହଲେଇ କେତେ ତୁ ହେଉ ହଲ ହଲା ଗୁଡ଼ା ତୁ ଖାଇ ନାହୁଁ କୁକୁଡ଼ି ହାକେ।
ଆଉ ଘଇତା ତତେ ମାରିବି ରେ, ଘଇତା ତତେ ମାରିବି, ତତେ ମାରି ଆଉ ଗୋଟାକେ ଯିବି, ତତେ ମାରିବି, ତତେ ମାରିବି। ଦେଖ ରାଣ୍ଡ ହେଲେ ପଛେ ହେବି ତତେ।
ପ୍ରଧାନ ପ୍ରଧାନ, ଲେଟ୍ରିନ୍ ଫେରିଦେଲେ 1,20,000, 1,20,000 ଟଙ୍କା ମାଗିନାକୁ ଦେଇଥିଲି।
ହଁ, ଫେରିଦେଲୁ। 1,20,000 ଦେଇଛ।
ଦେଖୁଛ କି ଚିକିମିକି ଶାଢ଼ୀ
କହୁ ଲାଭ ଲାଭ କହୁ 1,20,000 ଇନକମ କରି ଲଗେଇବା ପିନ୍ଧିବା ପାଇଁ ଦେଲେ ଲାଭ କଣ?
କଣ ଭାଇ?
ଏଇ ବାଟି ଦାଣ୍ଡରେ ପିଟିବା ପାଇଁ ତମ ମୁହଁରେ ଟିକେ ଲଜ୍ଜା ନାହିଁ?
ଏ
ଖାଇବାକୁ ନାହିଁ।
ଆଁ, ଆଉ କୁକୁର କହିବୁନି କି ମାଙ୍କଡ଼ କହିଯାଇଛୁ?
ସ୍ୱାମୀ କି କୁକୁର କହିଲା ବିଶ୍ୱାସ
ଏ ଶୁଣୁ ମ,
ଏ ମୋ ଘରକୁ ଶଳା ବାହାର ନହେଲେ ଚୁପା ଛଡ଼େଇ
କେ ମାଇକିନାଟା କାଇଁ କେରେ କୁଆଡେ ପଠେଇଦେଲୁ କୁଆଡେ? ହଁ
ଏଟା ଲଗାଉନି।
ହଁ, ଏ ପୁରା ଫିସ୍କାଲ।
ଏ ପ୍ରଧାନ ପ୍ରଧାନ ହଉ।
ହଁ,
ବା ଲାଇଟଟା ମୋର ଛଡ଼ା ଲିଖିବ।
କେ ତ ପିଟିଲୁ, ତଡ଼ି ଦେଲୁ ଘରୁ, ସାର୍ ରହିବେ କି?
ଏ ପ୍ରଧାନ, ସେ ଗଲା ବେଳେ ବହୁତ ହାତ ଥରିଲା।
ହଁ
ଦେଖ ପ୍ରଧାନ, ସେ ଚାଲିଗଲେ ମୁଁ ଚଳିପାରିବି।
ହଁ, ଯେ ମୁଁ କଣ କରିବି?
ତମେ ଟିକେ ଡାକିଦିଅ, ଡାକିଦିଅ,
ଡାକିଦେବି। ତୁ ଏଇଟା ଡାକିଦେଲି, ଥରେ କହିଲି ଡାକେ ତ ଡାକିକି ପିଟିଲୁ।
ଡାକିଦେଲେ ଆମେ ଝାଡୁ ଫାଡୁ କରିନା ପଳେଇବ।
ହଁ, ଏ ଝିଅ, ଏ ମୋନାଲିସା,
ଲାଇଟଟା ଲଗାଉନି।
କଣ ହେଲା ପ୍ରଧାନ ମଶାଇ?
ଏ ଝିଅ, ଆସ ଆସ ଆସ।
ସବ ପ୍ରଧାନଙ୍କ ସହିତ ପଡ଼ିଛି
କେ ମଦ ପିଇକି ମଦ ନିଶାରେ ସେଟା ବାହାର ଦେଲା, ଏବେ ମଦ ନିଶା ଛାଡ଼ିଲା ନାଇଁ, କହିଲେ ଡାକି ଦିଅ।
ମଦି ନିଶା ତାର କେବେ ଛାଡ଼ିବ?
ହଁ,
କେବେ ଛାଡ଼ିବନି। ଦେଖ ହେଇଛି, ଦେଖ ଦେଖ।
ଏ ପ୍ରଧାନ ପ୍ରଧାନ ପ୍ରଧାନ, ମୋ କେ ମୋ ଘରେ କିଏ ନାରୀ ପାଟି ଶୁଭିଲା?
ଇଆଡ଼େ ଏ ସୁକୁଟା, ହଁ, ତୁ କହିଲୁ ମୁଁ ଡାକିଦେଲି, ପୁଣି ତୁ କହ ଘରେ
ମୋ ଘରେ କେ ମୋ ଘରେ କିଏ ମାଇକିନା ଆଇଲା ପୁଣି?
କାଇଁ ଯାଏ ଡାକିଦେଲି ବୋଲେ ଆଇଲେ। ହେଇଛି ହେଇଛି,
ଦିଶୁନି ଦିଶୁନି।
ଏ ପ୍ରଧାନ, ମୋ ଘରେ କେ ମୋ ଘରେ ଶଳାକୁ ମାଇକିନାକୁ ତୋଳିକିରି କିଏ ଡାକିଲା?
କାଇଁ ପଟେ ଏପଟେ ଦେଖ ହେଇଛି। କେ ତୁ କହିଲୁ ମୁଁ ଡାକିଦେଲି ତାକୁ ଆଉ
କେ ତମେ ଯଦି ଡାକିଲ ପ୍ରଧାନ ତମେ ରଖ,
ଏ ଶୁଣ ଶୁଣ ଶୁଣ, ଏ ଶୁଣ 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 ଶୁଣ,
ମୋ ଘରେ ତମେ ରଖ।
ଏଟା କେ ଅଜବ କଥା କହୁଛୁ? ଦେଖେ,
ମୋ ଘରେ ରଖିଛ ସ୍ୱାମୀକି ବିଷ ଦବ।
ତମେ ଟଙ୍କା ପଠେଇଲ, ଆମେ ଆଇଲା ବେଳେ ମନ ମନ ଆଣିଛୁ।
ଆମେ ଦେଖୁଛୁ ବର୍ତ୍ତମାନ ବିହାର ବଳି ପିଠିକିନା ସିଝେଇ ଜାଣିଛ।
ଏ ଭଳିଆ ବଡି ବି ଆମର ଦରକାର ନାହିଁ।
ଏ ପ୍ରଧାନ ହୋ, ପ୍ରଧାନ
କରିବ ପ୍ରଧାନ ପ୍ରଧାନ ପିଟି ସାରିଲାଣି ପ୍ରଧାନ ତୁ
ଦେଖ, ପ୍ରଧାନ ତମେ ସମାଧାନ ମାଇକିନା ରାଜି ହେଲେ, ମାଇକିନା ରାଜି ହେଲେ,
କେ ସମାଧାନ କରିବି? ତୁଇ ଯୋଉ ମାଡ଼ ଦଉଛୁ ମାଇକିନା ଆମେ ତ ଅବସ୍ଥା ନିଲା ପ୍ରଧାନ ତ ଏବେ ପିଟି ପକଉଛୁ।
ରାଜି ହେଇଗଲେ।
ରାଜି ହେଲେ, ହଁ ରାଜି ହେଲେ ଯଦି ଆଉ ଝାଡୁ ଝୁଡା କରିଦେଲେ ହର ପାର୍ବତୀ ଆସିବେ ବିଜେ କରିବେ। ଆଉ ହଁ ଝିଅ ଯାଅ, ରାଜି ହେଇକି ଝାଡୁ କର।
ଚାଲ ଶୁଣିବା।
ଏ ଶୁନି ବାପା, ତମେ ଠିଆରେ ଠିଆରେ ଝାଡୁ କରିନିଅ, ଆମେ ନଇଁ ନଇଁ ପକେଇ ନଉଛୁ।
ହଁ, ମୁଁ ଠିଆରେ
ତମ ଦେହ ତ ଦୁର୍ବଳ।